18 ବର୍ଷ ପରେ ସାଉଥ୍ ସୁପରଷ୍ଟାର ଧନୁଷ ଏବଂ ଐଶ୍ୱର୍ଯ୍ୟାଙ୍କର ବୈବାହିକ ସମ୍ପର୍କ ହଠାତ୍ ଭାଙ୍ଗିଯିବା ପରେ ତାକୁ ନେଇ ଏବେ ଅନେକ ଚର୍ଚ୍ଚା। କାହିଁକି ଭାଙ୍ଗିଲା ସମ୍ପର୍କ? ବ୍ରେକଅପ୍ ପାଇଁ କିଏ ଦାୟୀ? ବ୍ରେକଅପ୍ ପାଇଁ ଶ୍ରୁତି ହାସନ୍ ଦାୟୀ ବୋଲି ଚର୍ଚ୍ଚା ହେଉଛି। ଐଶ୍ୱର୍ଯ୍ୟାଙ୍କ ବାଲ୍ୟବନ୍ଧୁ କମଲ ହାସନଙ୍କ ଝିଅ ହେଉଛନ୍ତି ଶ୍ରୁତି। 2011ରେ ଐଶ୍ୱର୍ଯ୍ୟାଙ୍କ ନିର୍ଦ୍ଦେଶନାରେ ତିଆରି ହୋଇଥିଲା ମୁଭି 3। ଧନୁଷଙ୍କ ସହିତ ଏଥିରେ ଅଭିନେତ୍ରୀ ଭୂମିକାରେ ଥିଲେ ଶ୍ରୁତି ହାସନ୍। ଏହାପରେ ଦୁହିଁଙ୍କ ଆଫେୟାର୍ସ ବଢ଼ିଯାଇଥିବା କୁହାଯାଉଛି। ଏହା ହିଁ ମୂଳ କାରଣ ଧନୁଷ ଏବଂ ଐଶ୍ୱର୍ଯ୍ୟାଙ୍କର ସମ୍ପର୍କ ଭାଙ୍ଗିବାରେ। ଏ ଖବର ଏତେ ଚର୍ଚ୍ଚିତ ହେଲା ଯେ ଅଭିନେତ୍ରୀ ଶ୍ରୁତି ହାସନଙ୍କୁ ବି ମଧ୍ୟ ଏ ଘଟଣାକୁ ନେଇ ମୁହଁ ଖୋଲିବା ପାଇଁ ପଡ଼ିଲା। ସେ ଫିଲ୍ମଫେୟାର ଏକ ଇଣ୍ଟରଭ୍ୟୁରେ ଏକଥାକୁ ଖଣ୍ଡନ କରିଥିଲେ। ଶ୍ରୁତି ଏକଥା ମଧ୍ୟ କହିଥିଲେ, ଧନୁଷ ଇଣ୍ଡଷ୍ଟ୍ରିରେ ତାଙ୍କର କେବଳ ଜଣେ ଭଲ ବନ୍ଧୁ। ଧନୁଷ କାମରେ ତାଙ୍କୁ ସବୁବେଳେ ସାହାଯ୍ୟ କରିଥାନ୍ତି। ଲୋକେ ଆମ ବିଷୟରେ ଭୁଲ କହୁଛନ୍ତି, ଆମେ କେବଳ ଭଲ ସାଙ୍ଗ। ଶ୍ରୁତି ଏକଥା ମଧ୍ୟ ସେତେବେଳେ କହିଥିଲେ, ଫିଲ୍ମ 3ରେ ଲିଡ୍ ରୋଲ୍ ପ୍ଲେ ପାଇଁ ଧନୁଷ ହିଁ ତାଙ୍କୁ ପ୍ରୋତ୍ସାହିତ କରିଥିଲେ। ଏହାପରେ ମଧ୍ୟ ସେତେବେଳେ ଧନୁଷଙ୍କ ପତ୍ନୀ ଐଶ୍ୱର୍ଯ୍ୟା ଏକଥାକୁ ଖଣ୍ଡନ କରିଥିଲେ। କିନ୍ତୁ ଏବେ ବିବାହ ବିଚ୍ଛେଦ ପରେ ଏହି କାରଣକୁ ନେଇ ଚର୍ଚ୍ଚା ଜୋର ଧରୁଛି। 18 ବର୍ଷ ପରେ ଅଲଗା ହେଲେ ସୁପରଷ୍ଟାର ଧନୁଷ ଏବଂ ଐଶ୍ୱର୍ଯ୍ୟା ରଜନୀକାନ୍ତ। ତାମିଲ ସୁପରଷ୍ଟାର ଧନୁଷ ଏବଂ ପତ୍ନୀ ଐଶ୍ୱର୍ଯ୍ୟା ରଜନୀକାନ୍ତଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହୋଇଥିବାର ଖବର ତାଙ୍କ ଫ୍ୟାନ୍ମାନଙ୍କୁ ଆଶ୍ଚର୍ଯ୍ୟ କରିଛି। ଗତ ରାତିରେ ଏ ସମ୍ପର୍କରେ ସୋସିଆଲ ମିଡିଆରେ ପୋଷ୍ଟ କରି ଧନୁଷ ସୂଚନା ଦେଇଛନ୍ତି। ନିଜ ସୋସିଆଲ ମିଡିଆ ପୋଷ୍ଟରେ ଧନୁଷ ଲେଖିଛନ୍ତି, 18 ବର୍ଷ ଧରି ପରସ୍ପର ପରସ୍ପରର ବନ୍ଧୁ, ଦମ୍ପତି ଏବଂ ଶୁଭେଚ୍ଛୁ ଭାବେ ରହିଥିଲୁ। ଜୀବନଯାତ୍ରାରେ ବୁଝାମଣା ରଖିବା ସହିତ ପରସ୍ପର ସହିତ ଖାପ ଖୁଆଇ ଚଳିଥିଲୁ ଏବଂ ଆଗକୁ ବଢ଼ିଥିଲୁ। କିନ୍ତୁ ଆମେ ଏବେ ଏଭଳି ଏକ ସ୍ଥାନରେ ଛିଡ଼ା ହେଉଛୁ ଯେଉଁଠି ଆମର ରାସ୍ତା ଭିନ୍ନ। ଐଶ୍ୱର୍ଯ୍ୟା ଏବଂ ମୁଁ ଦମ୍ପତି ଭାବେ ଅଲଗା ରହିବା ପାଇଁ ନିଷ୍ପତ୍ତି ନେଇଛୁ। ପ୍ରଶଂସକମାନେ ଆମର ଏହି ନିଷ୍ପତ୍ତିକୁ ସମ୍ମାନ ଦେବେ ବୋଲି ଆଶା କରୁଛୁ। ଧନୁଷ ଐଶ୍ୱର୍ଯ୍ୟାଙ୍କର ଯାତ୍ରା ଏବଂ ଲିଙ୍ଗା ନାମରେ ଦୁଇ ଜଣ ପୁଅ ଅଛନ୍ତି। ଧନୁଷ ପ୍ରଯୋଜକ କସ୍ତୁରୀ ରାଜାଙ୍କ ପୁଅ ହୋଇଥିବା ବେଳେ ଐଶ୍ୱର୍ଯ୍ୟା ମେଗାଷ୍ଟାର ରଜନୀକାନ୍ତଙ୍କ ବଡ଼ ଝିଅ। 2004ରେ ସେମାନଙ୍କର ବିବାହ ହୋଇଥିଲା।